ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା। ଘନିଷ୍ଠ ନେତାଙ୍କ ପୁଅ ଭୂଷଣ ଦେଶାଇ ସିନ୍ଦେ ଗୋଷ୍ଠୀରେ ସାମିଲ। ଶିବସେନାର ନାମ ଏବଂ ନିର୍ବାଚନ ପ୍ରତୀକ ହରାଇବା ପରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମସ୍ୟା ଥମିବାର ନାଁ ନେଉନି। ବର୍ତ୍ତମାନ ଉଦ୍ଧବଙ୍କୁ ଆଉ ଏକ ଝଟକା ଲାଗିଛି। ତାଙ୍କର ଘନିଷ୍ଠ ସହଯୋଗୀ ତଥା ଠାକରେ ଦଳର ବରିଷ୍ଠ ନେତା ସୁଭାଷ ଦେଶାଇଙ୍କ ପୁଅ ଭୂଷଣ ଦେଶାଇ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଭୂଷଣ ଦେଶାଇ ଶିବସେନାରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଶିବସେନାରେ ଯୋଗ ଦେବା ପରେ ଭୂଷଣ ଦେଶାଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାଲା ସାହେବ ମୋର ଭଗବାନ। ଏକନାଥ ସିନ୍ଦେ ହିନ୍ଦୁତ୍ୱର ବିଚାରଧାରାକୁ ପ୍ରୋତ୍ସାହିତ କରୁଛନ୍ତି। ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ତାଙ୍କ ସହିତ ପୂର୍ବରୁ କାମ କରିସାରିଛି ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ସହିତ ରହିବି। ଜଣେ ସାମାଜିକ କର୍ମକର୍ତ୍ତା ଭାବେ ସେ ସିନ୍ଦେଙ୍କ ଠାରୁ ଅନୁପ୍ରାଣିତ ବୋଲି ଭୂଷଣ କହିଛନ୍ତି। ବିଧାନସଭା ଅଧିବେଶନରେ ଏମ୍ଆଇଡିସି ଜମି ଦୁର୍ନୀତି ମାମଲାରେ ଭୂଷଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଏଥିପାଇଁ ସରକାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।